ନମସ୍କାର। ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କରିଛି। ଭାବୁଛି ଆପଣ ସେଇ ସ୍ନେହ, ସେଇ ଶ୍ରଦ୍ଧା ପ୍ରଦାନ କରିବେ। ଆସନ୍ତୁ, ଆଜିର ଏକ କାଞ୍ଚନ ଭିଜୁଆଲର ଏକ ସୁନ୍ଦର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଗାୟତ୍ରୀ ମହାମନ୍ତ୍ର। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏକ ସୁନ୍ଦର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ବିଶେଷ ଶୀର୍ଷକ ହେଉଛି ମା ଶାରଳାଙ୍କର ମହିମା। ଆପଣ ଜାଣନ୍ତି ଯେ ଉତ୍କଳରେ 16ଟି ଶକ୍ତିପୀଠ ଅଛି। ସେଇ 16ଟି ଶକ୍ତିପୀଠ ମଧ୍ୟରୁ ମା ଶାରଳାଙ୍କ ଶକ୍ତିପୀଠ ଅନ୍ୟତମ। ଝଙ୍କଡ଼ ମୂଲକରେ କନକପୁର କ୍ଷେତ୍ରରେ ମା ଶାରଳାଙ୍କର ନିବାସ ଅଛି। ସୃଷ୍ଟିର ମୂଳତତ୍ତ୍ୱ ହେଉଛି ମା। ଆମେ ଯେଉଁ ଭୂପୃଷ୍ଠ ଉପରେ ରହୁଛେ, ବାସ କରୁଛେ, ତାହା ହେଉଛନ୍ତି ଭୂଦେବୀ, ସେ ମଧ୍ୟ ମା। ଯିଏ ଆମକୁ ଶକ୍ତି ପ୍ରଦାନ କରୁଛନ୍ତି ମା ଦୁର୍ଗା ସିଏ, ଏବଂ ଯିଏ ଆମକୁ ଭୋଜନ ଦେଇଥାନ୍ତି ସେ ମହାଲକ୍ଷ୍ମୀ ଅଟନ୍ତି। ଯିଏ ଆମକୁ ଜ୍ଞାନ ପ୍ରଦାନ କରିଥାନ୍ତି ସେ ହେଉଛନ୍ତି ମା ସରସ୍ୱତୀ। ତେବେ ମା ବିନା ଜୀବନ ନିରର୍ଥକ। ଦୁଇଟି ଅକ୍ଷର ମା ଅର୍ଥ ମରିବା ଆଗରୁ ଯିଏ ଆଶୀର୍ବାଦ ଦିଏ ସେ ହେଉଛନ୍ତି ମା। ସେହି ଜଗଜ୍ଜନନୀ, ବିପଦହାରିଣୀ, ହାରିଣୀ, ସଙ୍କଟ ତାରିଣୀ ମା ଶାରଳାଙ୍କର କଥା ବସ୍ତୁ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ। ଓଁ ମା ଶାରଳାୟ ବିଦ୍ମହେ ମହାଶକ୍ତି ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଯେତେବେଳେ ଉତ୍କଳକୁ ଯବନମାନଙ୍କ ଆକ୍ରମଣ ହେଲା, ସେତେବେଳେ 1868 ଖ୍ରୀଷ୍ଟାବ୍ଦରେ ଗଜପତି ମୁକୁନ୍ଦ ଦେବ ବଙ୍ଗ ଅଧିକାର କରିବାକୁ ଯାଇଥିଲେ। ତାର ସୁଯୋଗରେ ଆଫଗାନୀର ସୁଲିମାନର ସେନାପତି କଳାପାହାଡ଼ ମା ଶାରଳାଙ୍କୁ ଆକ୍ରମଣ କରିବା ପାଇଁ ଆସିଥିଲା। ଏହି ସମୟରେ ମାଙ୍କର ଜଣେ ଅନନ୍ୟ ଭକ୍ତ ମାଙ୍କୁ ନେଇ ବିଶମ୍ବର ସ୍ଥିତ ପୋଖରୀରେ ପାତାଳି କରିଥିଲେ। ଏବେ ସେହି ସ୍ଥାନର ନାଁ ନଣ୍ଡା ଦେଉଳ ରୂପେ ପରିଚିତ, ଆପଣମାନେ ଜାଣନ୍ତି। ଏବଂ ଦ୍ୱିତୀୟ ଥର 1680 ଖ୍ରୀଷ୍ଟାବ୍ଦରେ ଏକ୍ରାମ ଖାଁ ଯେତେବେଳେ ଓଡ଼ିଶାର ସୁବେଦାର ହେଲେ, ସେ ମଧ୍ୟ ମା ଶାରଳାଙ୍କ ମନ୍ଦିର ଉପରେ ଲୋଲୁପ ଦୃଷ୍ଟି ପକାଇଥିଲେ ଏବଂ ମା ଶାରଳା ମନ୍ଦିର ଲୁଣ୍ଠନ କରିବା ପାଇଁ ଆଗ୍ରହ ହେଲେ। ଏହାର ସୁଯୋଗରେ ଏବଂ ଏହି ଖବର ଯେତେବେଳେ ମିଳିଲା, ମାଙ୍କର ସେବକମାନେ ମାଙ୍କୁ ନେଇ ମୁଳିସ୍ତିଂ ସ୍ଥିତ ଗ୍ରାମରେ ଏକ ଜଙ୍ଗଲରେ ଥିବା ଏକ ପୋଖରୀରେ ମାଙ୍କୁ ପାତାଳି କରିଥିଲେ। ସେ ସ୍ଥାନ ଏବେ ଗୁପ୍ତ ମାଳିକା ନାମରେ ପରିଚିତ ଲାଭ କରିଛି, ପ୍ରସିଦ୍ଧି ଲାଭ କରିଛି। ଏବଂ କୁହାଯାଏ, ଜନଶ୍ରୁତି କୁହାଯାଏ ଏବଂ ପୁରାଣମାନଙ୍କରେ କୁହାଯାଇଛି ଯେ ଭଗବାନଙ୍କ ଅବତାର ପ୍ରଭୁ ପରଶୁରାମ ସରମୁନରେ ମାଙ୍କର ସେ ବିଗ୍ରହକୁ ବିତାଡ଼ିତ କରିଥିଲେ ବା ବାହାର କରିଥିଲେ, ଖୋଦନ କରିଥିଲେ। ତେଣୁକରି ତାଙ୍କ ନାମ ମା ଶାରଳା ରୂପେ ପରିଚିତ ହେଲା। ମା ଶାରଳା ହେଉଛନ୍ତି ବାଗ୍ଦେବୀ, ଝଙ୍କଡ଼ ମୂଲକର ଦେବୀ, ଯାହାଙ୍କର କରୁଣା ଯୋଗୁଁ ସାଧାରଣ ସିଦ୍ଧେଶ୍ୱର ପରିଡ଼ା ଉତ୍କଳର ବ୍ୟାସ ରୂପେ ପରିଚିତ ହେଲେ ଏବଂ ଅସାଧାରଣ ପ୍ରତିଭା ସମ୍ପନ୍ନ ହୋଇପାରିଲେ। ଆପଣ ଥରେ ସେଇ ମା ଶାରଳାଙ୍କ ବିଗ୍ରହକୁ ଦେଖନ୍ତୁ, କି ଅଦ୍ଭୁତ ବିଗ୍ରହ, ଅଷ୍ଟଭୁଜା ଅଦ୍ୱିତୀୟ ବିଗ୍ରହ। ଆପଣ ସେ ବିଗ୍ରହକୁ କେଉଁଠାରେ ଦେଖିବାକୁ ମିଳିବନି, ଉତ୍କଳରେ କେଉଁଠାରେ ସେ ବିଗ୍ରହ ମିଳିବ ନାହିଁ। ମା ଦକ୍ଷିଣ ହସ୍ତରେ ତ୍ରିଶୂଳ ଦ୍ୱାରା ମହିଷାସୁରକୁ ମର୍ଦ୍ଦନ କରୁଥିବା ସମୟରେ ବାମ ହସ୍ତରେ ତାର ସିଂହକୁ ଧରିଛନ୍ତି। ଅନ୍ୟ 6ଟି ହସ୍ତରେ ଧନୁ, ଖଡ଼ଗ, ଢାଲ, ବୀଣା, ପୁସ୍ତକ, ଘଣ୍ଟି। କି ଚମତ୍କାର ବିଗ୍ରହ, ମନ ଭରିଯାଏ ଥରେ ଦେଖିଦେଲେ। କୁହାଯାଏ ଶାରଳା ପୀଠର ଅନ୍ୟ ନାମ ହେଉଛନ୍ତି ବିଦ୍ୟାନଗରୀ। ଯିଏ ବିଦ୍ୟା ପାଇଁ ଗର୍ବ କରେ, ସେ ନଗରୀରେ ତାର ବିଦ୍ୟା ଧ୍ୱଂସ ହୋଇଯାଏ। ବିଦ୍ୟା ପାଇଁ କେବେ ଗର୍ବ କରିବେ ନାହିଁ। ଏବଂ କଳାର ନଗରୀ ଶାରଳା ପୀଠରୁ ଅନେକ ବା କୁହାଯାଏ ଶାରଳା ପୀଠଠାରୁ 5 କୋଶ ପର୍ଯ୍ୟନ୍ତ ଅଞ୍ଚଳକୁ ବିଦ୍ୟାନଗରୀ କୁହାଯାଉଥିଲା। ସେଥିପାଇଁ ଅନେକ କଳାକାର, ଅନେକ ନାଟ୍ୟକାର, ଅନେକ କବି, ସଙ୍ଗୀତକାର ଏଠାକୁ ଆସି ମାଆଙ୍କର କୃପା ଲାଭ କରୁଛନ୍ତି, ଏ ପର୍ଯ୍ୟନ୍ତ ମଧ୍ୟ ଆସୁଛନ୍ତି। ମାଆଙ୍କ କୃପା ନହେଲେ କଳା କେବେ ପରିପୁଷ୍ଟ ହୋଇପାରିବ ନାହିଁ। ତେଣୁ ମା ଆଦ୍ୟାଶକ୍ତି ଅଟନ୍ତି, କଳାର ଦେବୀ ମା ଶାରଳା। ଆପଣ କେବେ ଶୁଣିଛନ୍ତି ଯେ ଏ ସଂସାରରେ କୌଣସି ଦେବୀ ଜଗନ୍ନାଥଙ୍କ ବେଶ ହୋଇଥାନ୍ତି? ମା ଭଗବତୀ ଆଦ୍ୟଶକ୍ତି ମା ଶାରଳା ମାସକୁ ଦୁଇ ଦୁଇ ଥର ପ୍ରତି ଏକାଦଶୀରେ, କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷର ଏକାଦଶୀରେ ଜଗନ୍ନାଥ ବେଶ ହୁଅନ୍ତି। ଏକଥା ମଧ୍ୟ କୁହାଯାଏ, ଯିଏ ଏକାଦଶୀ ଦିନ ମା ଶାରଳାଙ୍କୁ ଦର୍ଶନ କରେ, ସେ ଜଗନ୍ନାଥ ଦର୍ଶନ ଲାଭ ପାଇବା ସହିତ ମୋକ୍ଷ ଲାଭ କରିଥାଏ। ମା ହେଉଛନ୍ତି ପରମ ବୈଷ୍ଣବୀ, ଯେଉଁଠାରେ ତୁଳସୀ ଏବଂ ବେଲପତ୍ର ଏକାଠାରେ ନୈବେଦ୍ୟରେ ପଡ଼ିଥାଏ। କିନ୍ତୁ ପରମ ଗୁପ୍ତ କଥା ହେଉଛି, ପରମ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମା ଶାରଳା କାହା ଉପରେ କୃପା କରନ୍ତି? ଶୂଦ୍ରମୁନି ଶାରଳା ଦାସ ତାଙ୍କ ଗ୍ରନ୍ଥରେ ଲେଖିଛନ୍ତି, ମା ଶାରଳା ହେଉଛନ୍ତି ତିନି ଶକ୍ତିର ଆଧାର, ମହାସରସ୍ୱତୀ, ମହାଲକ୍ଷ୍ମୀ, ମହାକାଳୀ। ସରସ୍ୱତୀ ରୂପରେ ସେ କାହାକୁ କୃପା କରନ୍ତି? ମାଙ୍କୁ ଯିଏ ବାଣୀର ସଂଯମତା କରେ, ଯିଏ ବାଣୀର ସାଧନା କରେ, ଯିଏ ନିଜର ଖାଦ୍ୟ ଉପରେ ନିୟନ୍ତ୍ରଣ କରେ, ଯିଏ ମାର ନାଁ ନିଏ ସତ କିନ୍ତୁ ଅଭକ୍ଷ୍ୟ ଭକ୍ଷଣ କରେ ନାହିଁ। ମାର ନାଁ ନେଇ ଯେଉଁମାନେ ଅଭକ୍ଷ୍ୟ ଭକ୍ଷଣ କରନ୍ତି, ଯେଉଁମାନେ ଏପଟେ ମାର ନାଁ ନେଉଛନ୍ତି, ମାର ଗୁଣକୀର୍ତ୍ତନ କରୁଛନ୍ତି, କିନ୍ତୁ ସେଟା ସେପଟେ ଅଭକ୍ଷ୍ୟ ଭକ୍ଷଣ କରୁଛନ୍ତି, କେବେ ହେଲେ ମାଙ୍କ କୃପା ତାକୁ ମିଳିବ ନାହିଁ। ଏବଂ ଦ୍ୱିତୀୟ ହେଉଛି ମହାଲକ୍ଷ୍ମୀ ରୂପରେ କେତେବେଳେ ସାହାଯ୍ୟ କରନ୍ତି? ଯିଏ ଧନର ସଦୁପଯୋଗ କରନ୍ତି, ଯିଏ ଧନକୁ ସତ୍ ବାଟରେ ଲଗାନ୍ତି, ଯିଏ ଧନ ପାଇଁ ଗର୍ବ କରନ୍ତି ନାହିଁ, ମା ତାର ପାଖାପାଖି ରହନ୍ତି ମହାଲକ୍ଷ୍ମୀ ରୂପରେ। ଏବଂ ମହାକାଳୀ ରୂପରେ କେତେବେଳେ ସାହାଯ୍ୟ କରନ୍ତି? ଯିଏ ଜୀବନକୁ ସାଧନାମୟ କରନ୍ତି, ସାଧନା କ୍ଷେତ୍ରରେ ଶ୍ରେଷ୍ଠ ପଥକୁ ଯିଏ ଯାଇଥାନ୍ତି, ଏବଂ ସେତେବେଳେ ମା ଶାରଳା ତାଙ୍କୁ କାଳୀ ରୂପରେ ଶକ୍ତି ପ୍ରଦାନ କରିଥାନ୍ତି। ମା ଶାରଳାଙ୍କ ପୀଠର ଆଉ ଏକ ସୁନ୍ଦର ବସ୍ତୁ ହେଉଛନ୍ତି ମାଙ୍କ ପାଦୁକ। ମା ଶାରଳାଙ୍କ ପାଦୁକ ଏତେ ଅମୃତ କୁହାଯାଏ। ମା ଶାରଳାଙ୍କ ପାଦୁକ ତ ନୁହେଁ, ସେ ଅମୃତ ଅଟେ। ଅନେକ ରୋଗୀ ସେ ପାଦୁକ ପିଇ ଅନେକ ରୋଗରୁ ମୁକ୍ତ ହୋଇଛନ୍ତି। ପାଦୁକ ପିଇଦେଲେ ସବୁ ମନୋବାଞ୍ଛା ପୂର୍ଣ୍ଣ ହୋଇଯାଏ, ଅମୃତ ତୁଲ୍ୟ ଲାଗେ। କେବେ ଆସନ୍ତୁ, ସେଇ ମାଙ୍କର ପାଦୁକ ପିଅନ୍ତୁ ଏବଂ ନିଜର ସମସ୍ତ କୃପା ମାଙ୍କ କୃପା ବୋଲି ଭାବନ୍ତୁ। ମାଙ୍କୁ ପାଇଗଲେ ବୋଧହୁଏ ଜୀବନରେ ସବୁକିଛି ମିଳିଯାଇଥାଏ। ପ୍ରତ୍ୟେକ କଥା ଆରମ୍ଭରୁ ମା ହିଁ ଶ୍ରେଷ୍ଠ ଅନବଦ୍ୟ ଶକ୍ତି। ତେବେ ଆସନ୍ତୁ, ସେଇ ମାଙ୍କ କୃପା, ଅନେକ କୃପା ଅଛି ଯାହା ଆପଣ ଆଗକୁ ଶୁଣିବେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।